ବୈତରଣୀ ଓ ବୁଢ଼ାବଳଙ୍ଗ ନଦୀରେ ବଢ଼ିଛି ବନ୍ୟା ଜଳ, ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ରାଜ୍ୟର 4 ଜିଲ୍ଲାରେ ବନ୍ୟା ସ୍ଥିତି, 45 ପଞ୍ଚାୟତ ପ୍ରଭାବିତ ନେଇ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କର ସୂଚନା। 3000 ଲୋକ ସ୍ଥାନାନ୍ତର। ଭଦ୍ରକରେ ବିପଦ ସଂକେତ ମୁହାଁ ସାଳନ୍ଦୀ ନଦୀ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି ବ୍ଲକ ପ୍ରଭାବିତ। ସେପଟେ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ବସ୍ତା ମଥାନୀରେ ବିପଦ ସଂକେତ ଉପରେ ଜଳକା। ବସ୍ତା ସଦର ଓ ରେମୁଣା ପଞ୍ଚାୟତରେ ପଶିଲା ବନ୍ୟା ପାଣି। ବୁଡ଼ିଲାଣି ବାରିପଦା ସହରର ତଳିଆ ଅଞ୍ଚଳ। 90 ଗାଁ ପ୍ରଭାବିତ, 3000 ଲୋକ ସ୍ଥାନାନ୍ତର। ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବନ୍ୟା ବିପଦ। କେନ୍ଦୁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ମଙ୍ଗଳପୁର ଗାଁ ନିକଟରେ ଭାସିଗଲା ବାଗଡେଗା ନାଳର ପୋଲ। ଏପଟେ ଯୋଡ଼ା ପୌରାଞ୍ଚଳ, ବଡ଼ବିଲ ତଳିଆ ଅଞ୍ଚଳରେ ପଶିଲା ସୁନା ନଦୀର ପାଣି। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ଯାଏଁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 17 ଜଣଙ୍କୁ ପୋଲିସ ସେବା ପୁରସ୍କାର। ସାହସିକତା ପାଇଁ 5 ଜଣ ଏବଂ ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ। ଭୁବନେଶ୍ୱର ବିମାନ ବନ୍ଦରରେ ଅଭାବନୀୟ ସ୍ଥିତି। ପ୍ରଥମେ ବିଳମ୍ବ ଆଉ ପରେ ବାତିଲକୁ ନେଇ ତାତିଲେ ଯାତ୍ରୀ। ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିବା ମହିଳାଙ୍କର ହଙ୍ଗାମା। ଏୟାରପୋର୍ଟ ଥାନାରେ ଏତଲା ଦେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ।